ନମସ୍କାର, ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ମୋ ଚ୍ୟାନେଲଟିର ନାଁ ହେଲା ଲିଜା ଓଡ଼ିଆ ବ୍ଲଗ୍ସ ଆଣ୍ଡ କିଚେନ୍। ଆଉ ବର୍ତ୍ତମାନ ସକାଳ 9ଟା ହେଇଛି ଆଉ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ବ୍ଲଗ୍ କ'ଣ, ଆପଣମାନଙ୍କ ସହିତ ଗୋଟେ ଟିପ୍ସ ସେୟାର କରିବା ପାଇଁ ଚାହୁଁଛି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଟିପ୍ସ ସବୁ ଅଛି। ଆଉ ଭିଡ଼ିଓ ଦେଖିଲେ ନିହାତି ଜାଣିପାରିବେ। ଆଉ ଯଦି ଭଲ ଲାଗୁଛି, ନିହାତି ଗୋଟେ କମେଣ୍ଟ କରିବେ ଆଉ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ ଦେଖିବା ଟିପ୍ସ ଗୁଡ଼ାକ। ଚାଲନ୍ତୁ ଏବେ ଫାଷ୍ଟ ଟିପ୍ସଟି ଆରମ୍ଭ କରିବା। ଏଇଠି ହେଲା ମୋର ହଟକେସ୍, ଆଉ ଏଥିରେ ମୁଁ ରୁଟି କରିକି ରଖିଛି। ଆଉ ରୁଟିଟାକୁ ଏବେ କାଢ଼ିକି ଦେଖିବା। ରୁଟି କେମିତି ଆମର ଝାଳେଇବନି, ତା'ର ଉପାୟଟି ଜାଣନ୍ତୁ। ଏଠି ମୁଁ ରୁଟି ତଳେ ଗୋଟେ ଟିଫିନ୍ର ଖୋଳଟେ ଏଇଠି ରଖିଦେଉଛି, ତା ଉପରେ ରୁଟି ସବୁକୁ ରଖିଦେବି, ଯାହାଦ୍ୱାରା ସେ ଝାଳେଇବନି। ଯଦି ବି ଝାଳେଇବ ତାହେଲେ ରୁଟିରେ ଲାଗିବନି, ଆଉ ସେ ଟିଫିନ୍ ଖୋଳଟା ଆମେ ଯେହେତୁ ଥୋଇଛେ ତା ଦେହରେ ଲାଗିଯିବ ଆଉ ରୁଟିରେ ଲାଗିବନି। ଆଉ ଆପଣ ବି ଚାହିଁଲେ ଗିନା କି ପ୍ଲେଟ୍ ଫ୍ଲେଟ୍ ଥୋଇପାରିବେ। ଏଇଟା ଟିଫିନ୍ ଖୋଳ ଛୋଟ ହେବ ଆଉ ହଟକେସ୍ରେ ଅଧିକା ରୁଟି ଜାଗା।
ଚାଲନ୍ତୁ ଏବେ ଆମର ସେକେଣ୍ଡ ଟିପ୍ସଟି ଆରମ୍ଭ କରିବା। ଏଇଠି ମୁଁ ଗ୍ୟାସ୍ ଉପରେ ତାୱା ରଖିଛି। ଆଉ ଏଇଠି ହେଲା ଆମର ବାସି ରୁଟି, ଆକୁ ମୁଁ ସେକିବି। ଆଉ ଏଠି ମୁଁ ପାଣି ରଖିଛି ଗୋଟେ ପାତ୍ରରେ। ଆକୁ ଆମେ ଏମିତି ପାଣିରେ ବୁଡ଼େଇକି ତାପରେ ଆମେ ଏମିତି ସେକିବା। ତାୱାରେ ଟିକେ ପ୍ରଥମରୁ ତେଲ ମାରିଦେଇଥିବା, ତାପରେ ତାକୁ ଆମେ ତାୱାରେ ହାଇ ଫ୍ଲେମ୍ରେ ସେକିବା। ଆଉ ଟିକେ ତେଲ ପକାଇଦେବା ଉପରେ ଟିକେ, ତଳେ ଟିକେ।
ଏବେ ଦେଖନ୍ତୁ, ଆମର ଉପର ପାର୍ଟଟା ହେଇଗଲାଣି। ଏବେ ତଳ ପାର୍ଟରେ ଆମେ ଟିକେ ତେଲ ଆଡ଼୍ କରିଦେବା। ଏ ପୁରା ମାନେ ସାଙ୍ଗେ ସାଙ୍ଗେ ରୁଟି ହେଲା ଭଳିଆ ଫ୍ଲେଭର୍ ଆସିବ ଆଉ ବଢ଼ିଆ ଟେଷ୍ଟ ବି ଲାଗିବ। ଆଉ ରୁଟି ଦେଖନ୍ତୁ, ପୁରା ସଫ୍ଟ ହେଇଯାଇଛି। ପୁରା ସଫ୍ଟ। ଚାଲନ୍ତୁ ଏବେ ଆମର ଥାର୍ଡ଼ ଟିପ୍ସଟି ଆରମ୍ଭ କରିବା। ଥାର୍ଡ଼ ଟିପ୍ସଟି ହେଲା ଏଇ ଗ୍ୟାସ୍ ଚୁଲା ଆଉ ଲାଇଟର୍କୁ ନେଇକି। ଯଦି ଆମର ଗ୍ୟାସ୍ର ଲାଇଟର୍ଟା ଜଳୁନି, ତେବେ ଆମେ ରୋଷେଇ କରିସାରିବା ପରେ ଗ୍ୟାସ୍ଟାକୁ ଆମେ ଏମିତି ଅଫ୍ କରିଦେବା। ତା ବର୍ଣ୍ଣର ଉପରେ ଲାଇଟର୍ଟାକୁ ଏମିତି ଲଗେଇକି ରଖିନେବା। ଦେଖିବେ, ତାପରେ ଲାଇଟର୍ ଆମର ବଢ଼ିଆ ସେ ଜଳିବ ଆଉ ଖରାରେ ଶୁଖେଇବାକୁ ପଡ଼ିବନି। ଏମିତି ରୋଷେଇ ସରିଲା ପରେ ବର୍ଣ୍ଣର ଉପରେ ଗ୍ୟାସ୍ ଲାଇଟର୍କୁ ଆମେ ଏମିତି ଲଗେଇକି ରଖିନେବା, ଯାହାଦ୍ୱାରା ସେ ଗରମ ହେଇଯିବ ଆଉ ଲାଇଟର୍ଟା ବି ବଢ଼ିଆ ସେ ଜଳିବ। ଚାଲନ୍ତୁ ଏବେ ଫୋର୍ଥ ଟିପ୍ସଟି ଆରମ୍ଭ କରିବା। ଫୋର୍ଥ ଟିପ୍ସ ହେଲା ଚାହାକୁ ନେଇ। ଦେଖନ୍ତୁ, ଚାହା ମୁଁ ଏଠି ବସେଇ ନେଇଛି ଆଉ ତାକୁ ଆମେ ବାରମ୍ବାର ଚାମଚରେ ଘାଣ୍ଟିବା, ଯାହାଦ୍ୱାରା ଅଳ୍ପ ଚାହାପତିରେ ଆମର ଚାହା ବଢ଼ିଆ ହେବ, ଫ୍ଲେଭର୍ ବି ବଢ଼ିଆ ଆସିବ, ଚାହାପତି ବି କମ୍ ସରିବ। ଆମେ ଚାହା ବସେଇଲା ବେଳେ ଚାହାକୁ ଏମିତି ଚାମଚରେ ସବୁବେଳେ ଘାଣ୍ଟୁଥିବା। ବାରମ୍ବାର ଘାଣ୍ଟିଲା ଦ୍ୱାରା ଚାହା ଉତୁରିବନି କି ସସ୍ପେନ୍ ଆମର ଖରାପ ହେବନି ଆଉ ଚାହା ବଢ଼ିଆ ସେ ଫୁଟିବ, ଉତୁରିବନି କି ଚାରିଆଡ଼େ ଚାହାପତି ଲାଗିବନି। ଚାରିଆଡ଼େ ଚାହାପତି ଲାଗିବା ଦ୍ୱାରା ଆମର ଚାହାପତି ନଷ୍ଟ ହୋଇଯାଏ, ଚାହାର ଫ୍ଲେଭର୍ କମିଯାଏ। ବାରମ୍ବାର ଘାଣ୍ଟିଲେ ଚାହା ଆମର ବଢ଼ିଆ ହୁଏ ଆଉ ଭଲ।